ଜମ୍ମୁ କଶ୍ମୀର ଗସ୍ତରେ ଥିବାବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନ୍ୟାସନାଲ ପ୍ରୋଗ୍ରେସିଭ ଏବଂ କଂଗ୍ରେସ ମେଣ୍ଟ କରିବା ନେଇ ବଡ଼ ଘୋଷଣା କରିଥିଲେ। ତେବେ ଘୋଷଣା କରିବାର 2 ଦିନ ନ ଯାଉଣୁ ଏନ୍ସି ମଧ୍ୟରେ ଦଳୀୟ କନ୍ଦଳ ଦେଖାଦେଇଛି। ବାନିହଲ ନିର୍ବାଚନ ମଣ୍ଡଳୀର ସିଟ୍ ଭାଗବଣ୍ଟାକୁ ନେଇ ବରିଷ୍ଠ ନେତାମାନେ ବିରୋଧ କରିଛନ୍ତି। ଏହି ଅଞ୍ଚଳରେ ଆସନ ଆବଣ୍ଟନ ନେଇ ଉଦ୍ବେଗ ପ୍ରକାଶ କରି ଦଳର ନେତାମାନେ କଂଗ୍ରେସ ସହ ମେଣ୍ଟ ନ କରିବାକୁ ଦାବି କରିଛନ୍ତି। ଶନିବାର ଅନୁଷ୍ଠିତ ଏକ ଜରୁରୀ ବୈଠକରେ ଜେକେଏନ୍ସି ନେତା ସାଜାଦ ଶାହିନ ଏବଂ ଡକ୍ଟର ଶ୍ୟାମସଦା ସାନଙ୍କ ନେତୃତ୍ୱରେ କର୍ମକର୍ତ୍ତା ତଥା ନେତାମାନେ ସର୍ବସମ୍ମତିକ୍ରମେ ପ୍ରସ୍ତାବିତ ମେଣ୍ଟକୁ ପ୍ରତ୍ୟାଖ୍ୟାନ କରି ବାନିହାଲ ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳର ନେତାମାନେ ତୃଣମୂଳ ସ୍ତରରେ ଭାବନାକୁ ସମ୍ମାନ ଦେବା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଏନ୍ସି କଂଗ୍ରେସ ମେଣ୍ଟକୁ ସମଗ୍ର ଅଞ୍ଚଳର ବିରୋଧ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।